ରହିଛି ମା କାଳୀଙ୍କ ସହ ଦୀପାବଳିର ରହସ୍ୟ। କାହିଁକି ଦୀପାବଳିରେ ମା କାଳୀଙ୍କୁ ପୂଜା କରାଯାଏ? କାହିଁକି ସତ୍ୟଭାମା ନିଜ ପୁତ୍ରକୁ ବଧ କରିଥିଲେ? କ'ଣ ରହିଥିଲା ସମ୍ପୂର୍ଣ୍ଣ ରହସ୍ୟ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କାର୍ତ୍ତିକ ମାସ ସାଧାରଣତଃ ଏହି ଅକ୍ଟୋବରରୁ ନଭେମ୍ବର ଭିତରେ ପଡ଼ିଥାଏ। ଆମ ହିନ୍ଦୁ ପଞ୍ଜିକା ଅନୁସାରେ କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି କୁହାଯାଏ। ତେବେ ଶ୍ରୀରାମଚନ୍ଦ୍ର ବନବାସ ଶେଷ କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିବା ଆନନ୍ଦରେ ଦୀପାବଳି ପାଳନ କରାଯାଏ। ମନ୍ଥରାର କୁପରାମର୍ଶରେ ପ୍ରଭାବିତ ହୋଇ ଭରତଙ୍କ ମା କୈକେୟୀ ରାମଚନ୍ଦ୍ରକୁ ବନବାସ ପଠାଇବାକୁ ରାଜା ଦଶରଥଙ୍କୁ ସତ୍ୟ କରାଇଥିଲେ। ପିତୃସତ୍ୟ ପାଳି ରାମଚନ୍ଦ୍ର ପତ୍ନୀ ସୀତା ଏବଂ ଅନୁଜ ଲକ୍ଷ୍ମଣଙ୍କ ସହ 14 ବର୍ଷ ବନବାସ କାଟିବାକୁ ବାହାରି ଯାଇଥିଲେ। ବନବାସ କାଳରେ ରାବଣ କପଟରେ ସୀତାଙ୍କୁ ଅପହରଣ କରିନେଇଥିଲେ। ଶ୍ରୀରାମ ସୁଗ୍ରୀବଙ୍କ ବାନର ସେନା ଏବଂ ହନୁମାନଙ୍କ ସହ ମିଶି ରାବଣକୁ ବଧ କରି ସୀତାଙ୍କୁ ଉଦ୍ଧାର କରିଥିଲେ। ସେହି ଦିନକୁ ଦଶହରା ରୂପେ ପାଳନ କରାଯାଏ। ଲଙ୍କାରୁ ଶ୍ରୀରାମ ଅଯୋଧ୍ୟା ବାହୁଡ଼ିବା ରାତିରେ ଲୋକେ ଆନନ୍ଦରେ ଦୀପାଳି ପ୍ରଜ୍ୱଳନ କଲେ। ସେବେଠାରୁ ସେଦିନକୁ ଦୀପାବଳି ଭାବରେ ପାଳନ କରାଯାଉଛି। ପଞ୍ଚୁପାଣ୍ଡବଙ୍କ ଇନ୍ଦ୍ରପ୍ରସ୍ଥ ପ୍ରତ୍ୟାବର୍ତ୍ତନ ଶକୁନି ମାମୁଙ୍କ ସହାୟତାରେ ପଶା ଖେଳି କୌରବମାନେ ପାଣ୍ଡବମାନଙ୍କୁ ସର୍ବଶାନ୍ତ କରି ପକାଇଥିଲେ। ସେମାନେ ଆପଣା ରାଜ୍ୟ ଛାଡ଼ି 13 ବର୍ଷ ସକାଶେ ବନବାସ କରିଥିଲେ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ ଆଦି ପଞ୍ଚୁ ପାଣ୍ଡବ 13 ବର୍ଷ ବନବାସ ଉପରାନ୍ତେ କାର୍ତ୍ତିକ ଅମାବାସ୍ୟା ଦିନ ନିଜ ରାଜ୍ୟକୁ ଫେରିଥିଲେ। ସେମାନଙ୍କ ବାହୁଡ଼ିବା ଅବସରରେ ତାଙ୍କ ରାଜ୍ୟର ଲୋକେ ଦୀପାଳି ଜାଳି ଆନନ୍ଦିତ ହୋଇଥିଲେ। ଏହା ମଧ୍ୟ ଦୀପାବଳି ପାଳନର ଅନ୍ୟତମ କାରଣ। ଧନଧାନ୍ୟ ଏବଂ ସମୃଦ୍ଧିର ଦେବୀ ରୂପେ ବିଖ୍ୟାତ ମାତା ଲକ୍ଷ୍ମୀ କାର୍ତ୍ତିକ ଅମାବାସ୍ୟା ଦିନ ସମୁଦ୍ର ମନ୍ଥନରୁ ପ୍ରକଟ ହୋଇଥିଲେ। ସେହି କାରଣରୁ ପ୍ରତ୍ୟେକ ଘରେ ଦୀପାଳି ଜଳାଯିବା ସହ ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଦୀପାବଳିକୁ ହିନ୍ଦୀ ପଞ୍ଜିକାର ପ୍ରଥମ ଦିନ ଭାବେ ବିବେଚନା କରାଯାଏ। ଅନ୍ୟପକ୍ଷରେ ଦେଖିବାକୁ ଗଲେ କାର୍ତ୍ତିକ ଅମାବାସ୍ୟା ଦିନ ଭଗବାନ ଶ୍ରୀକୃଷ୍ଣ ନରକାସୁର ନାମକ ଗୋଟିଏ ରାକ୍ଷସକୁ ବଧ କରିଥିଲେ। ସେକାଳର ନରକାସୁର ଥିଲା ପ୍ରାଗଜ୍ୟୋତିଷପୁରର ରାଜା। କ୍ରୂର ନରକାସୁର ଦେବମାତା ଅଦିତିଙ୍କ ସୁଶ୍ରୀ କନ୍ୟାମାନଙ୍କୁ ହରଣ କରିଥିଲା। ଅଦିତି ଥିଲେ ଶ୍ରୀକୃଷ୍ଣଙ୍କ ପତ୍ନୀ ସତ୍ୟଭାମାଙ୍କର ସମ୍ପର୍କୀୟା। ନରକାସୁର ସମୁଦାୟ 16 ଦେବତାଙ୍କର କନ୍ୟାକୁ ବନ୍ଦିନୀ କରି ରଖିଥିଲା। ଶ୍ରୀକୃଷ୍ଣଙ୍କ ସହାୟତାରେ ସତ୍ୟଭାମା ନରକାସୁରକୁ ବଧ କରି ଦେବକନ୍ୟାମାନଙ୍କୁ ଉଦ୍ଧାର କରିଥିଲେ। ଏହା ମଧ୍ୟ ଦୀପାବଳି ପାଳନର ଅନ୍ୟତମ ପ୍ରମୁଖ କାରଣ। Bureau report, BNS live.